ମ୍ୟାଡ଼ାମ୍, ଯେଉଁ ଜାଗା କହିଥିଲେ ସେ ଜାଗାରେ ପହଞ୍ଚିଗଲେ।
ହଁ, ମୁଁ ଜାଣିଛି। ମୁଁ ବୋଧହୁଏ ଭୁଲ ଭାବୁଛି। ଥରଟେ ଜୟଙ୍କୁ ପଚାରି ଦେବାଟା ଉଚିତ ହେଇଥାନ୍ତା। ତାଙ୍କୁ ନ ପଚାରି ଗଣେଶ ଭାଇଙ୍କୁ ପଚାରିଥିଲେ ବି ହେଇଥାନ୍ତା। ଏମିତି ସିଧା ସିଧା କାହା ଘରକୁ ଆସି ପଚରାଉଚରା କରିବାଟା କେତେ ଦୂର ଠିକ୍ ହବ? ଯାହା ହେଲେ ବି ମୁଁ ଗୋଟେ ସ୍ତ୍ରୀ ଲୋକ, ସାଙ୍ଗରେ କେହି ବି ନାହାନ୍ତି।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ନାଇଁ, ଆମେ ଚାଲ ଘରକୁ ଫେରିଯିବା।
ରୁହ ରୁହ, ସାର୍ ଓହ୍ଲେଇ ପଡ଼ିଲେ ମୁଁ ଗାଡ଼ି ସାଇଡ଼୍ କରିଦେବି।
ଅପା କହିଲେ ପୂର୍ଣ୍ଣିମା କୁଆଡ଼େ ତତେ ବହୁତ ଗାଳି ଦେଇଛି, ଏ କଥା କ'ଣ ସତ? ତାହେଲେ ତ ଖୁସି ହେବା କଥା। କେତେ ଦିନ ପରେ ଶାଶୁର ଗଞ୍ଜଣା ସହିବାକୁ ପଡ଼ିଲା। ଆରେ ଯଦି ଶାଶୁ ସାଙ୍ଗରେ ଖିଟପିଟ ନ ଲାଗିଲା ତାହେଲେ ବୋହୂ ହେବାର କିଛି ମଜା ନାହିଁ। ଲାଗିବ ଝିଅ ଯାହା ବୋହୂ ସେଇଆ। ଶାଶୁଟା ଶାଶୁ ପରି ହେଲେ ସିନା ମଜା, ଆଉ ମା ଭଳିଆ ହେଲେ ଏକଦମ ବୋରିଂ। ତୁ ଏଠିକି ମହାସମର ଲଢ଼ିବାକୁ ଆସିଛୁ ପରା, ଏଇ ସାମାନ୍ୟ କଥାରେ ଦୁଃଖୀ ହେଲେ କ'ଣ ଚଳିବ?
ନାଇଁ, ମୁଁ ଦୁଃଖୀ ହଉନି ତ। ମୁଁ କାହିଁକି ଦୁଃଖୀ ହେବି?
ତାହେଲେ କାହିଁକି କାନ୍ଦୁଛୁ?
ଦେଖିଲେ ଆଉ କ'ଣ ମୁଁ କାନ୍ଦୁଛି?
ଇଏ ନା କଥା ଆଉ। ଚାଲ ଚାଲ। ନେ ପିଇଦେ। ଅସୁରୁଣୀର କୁହୁକ ଜାଲରେ ରାଜାପୁଅ ଛନ୍ଦି ହେଇଯାଇଛି। ରାଜାପୁଅ ମୁକୁଳିବାକୁ ଚେଷ୍ଟା କରିବି, ମୁକୁଳି ପାରୁନି, କାହିଁକିନା ସେ ବାଟ ପାଉନି। ଆଉ ରାଜାପୁଅକୁ ଖୋଜି ଖୋଜି ତା ସ୍ତ୍ରୀ 7 ସମୁଦ୍ର 13 ନଈ ପାରି ହେଇ ବୋଇତରେ ଆସିବ। ବୁଢ଼ୀ ଅସୁରୁଣୀ ସାଙ୍ଗରେ ଲଢ଼ିବ, ହାରିବ, ହେଲେ ଡରିବନି। ପଡ଼ିବ, ଉଠିବ, ପୁଣି ଲଢ଼େଇ କରିବ। ଶୂନ୍ୟବାଣୀ ହେବ। 7 ତଳ ପାଣି ଆଉ 8 ତଳ ପଙ୍କ, ତା ଭିତରେ ଗୋଟେ ସୁନା ଫରୁଆ ଅଛି, ଆଉ ସେଇ ସୁନା ଫରୁଆରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଅଛି। ରଜା ପୁଅର ସ୍ତ୍ରୀ ଗଲା, ତାପରେ ଅସୁରୁଣୀ କେମିତି ମଲା, ଆଉ ତାପରେ ରଜା ପୁଅ ରାଇଜର ରାଜା ହେଇ ଖୁସିରେ ରହିଲା। ଏଇ ଗପ ତ ମୁଁ ଶୁଣିଛି, ତୁ ବି ଶୁଣିଥିବୁ। ମୋତେ ତୁ କହିପାରିବୁ ଏଇ ଗପରେ ଆରମ୍ଭରୁ ଏ ପର୍ଯ୍ୟନ୍ତ ତୋ ଗପଠୁ ଏଇ ଗପରେ କିଛି ଅଲଗା ଅଛି? ତୁ କ'ଣ 7 ତଳ ପାଣି ଆଉ 8 ତଳ ପଙ୍କରୁ ଅସୁରୁଣୀ ବୁଢ଼ୀର ଜୀବନ ନାଟିକା ଆଣିପାରିବୁ? ତୁ ଜୀବନରେ ବହୁତ ଝଡ଼ ସାମ୍ନା କରିଛୁ, ଆଉ ଆଗକୁ ବି ଅଛି। ଆଉ ତୁ ଯାହା ହରେଇଛୁ, ଯେମିତି କଡ଼ା ଗଣ୍ଡା ସବୁ ସେମାନଙ୍କଠୁ ଆଦାୟ କରିବୁ।